କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଦେଖିବା 23 ଜୁନ୍ 2024ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକ। ପ୍ରଥମେ ମୁଖ୍ୟ ଖବର, ତାପରେ ଆମେ ତାକୁ ଡେସ୍କ୍ରାଇବ୍ କରିବା। ପ୍ରଥମ question, when was United Nations Public Day celebrated? ତେବେ ୟୁନାଇଟେଡ୍ ନେସନ୍ର ପବ୍ଲିକ୍ ଡେଟା କେବେ ପାଳନ କରାଯାଏ, କେବେ ସେଲିବ୍ରେଟ୍ କରାଯାଏ ନା ଏଇଟା 23 ଜୁନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the rank of India in the world in receiving foreign direct investment in 2023? ତେବେ 2024ର ତ ଆସିନାହିଁ, ଏଇଟା 2023ର ଆକର୍ଡ଼ିଂ ଟୁ ଅନକାଡେଡ୍। ଅନକାଡେଡ୍ ଅନୁସାରେ ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, FDI ବୋଲେ ମାନେ ଫରେନ୍ କଣ୍ଟ୍ରି ଯେତକ ଆମ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବାଟା, ସେଇଟାକୁ ଆମର କୁହାଯାଏ କ'ଣ? FDI ବୋଲି। ତାହେଲେ ଏଇଟା କେତେ ନମ୍ବର ର୍ୟାଙ୍କରେ ଇଣ୍ଡିଆ ବର୍ତ୍ତମାନ ଅଛି ନା 15 ନମ୍ବର ର୍ୟାଙ୍କରେ ଅଛି। 8 ନମ୍ବରରେ ଥିଲା, ଏବେ 15 ନମ୍ବରକୁ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କଲା, who has been appointed as the secretary of Telecom Regulatory Authority of India? ତେବେ Telecom Regulatory Authority of India ବା ଟ୍ରାଏର ଆମର ସେକ୍ରେଟାରୀ ବୋଲେ ସଚିବ ଆମର କିଏ ଅଛନ୍ତି? ଇଏ ଅଛନ୍ତି କିଏ ସେ ଆମର ଅତୁଲ କୁମାର ଚୌଧୁରୀ। ତାପରେ, where is Hemis festival celebrated? Hemis festival କେଉଁଠି ପାଳନ କରାଯାଇଛି ନା ଲଦାଖରେ। ନେକ୍ସଟ କହିଲା, who has won the Blue Planet Prize 2024? ତେବେ ବ୍ଲୁ ପ୍ଲାନେଟ୍ ପ୍ରାଇଜ୍ 2024ର ୱିନର୍ ହେଉଛନ୍ତି କିଏ ସେ? ଇଏ ହେଉଛନ୍ତି ରବର୍ଟ କଷ୍ଟାନଜା। ତାପରେ କହିଲା, who has been appointed as the chairman of Global Wind Energy Council India? ତେବେ ଚେୟାରମ୍ୟାନ୍ କିଏ ଅଛନ୍ତି Global Wind Energy Council? ଏ ହେଉଛି ୱିଣ୍ଡ ଏନର୍ଜି ଉପରେ, ୱିଣ୍ଡ ଏନର୍ଜି କାଉନସିଲ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଗିରିଶ ତାନ୍ତି। ତାପରେ କ୍ୱେଶ୍ଚିନ୍ ଗଲା, according to the Reuters Institute's Digital News Report 2024, which is India's most trusted news brand? ତେବେ ଆମର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଦ୍ୱାରା ଡିଜିଟାଲ ନ୍ୟୁଜ୍ ରିପୋର୍ଟ 2024ର ସବୁଠାରୁ ଟ୍ରଷ୍ଟ ବୋଲେ ଭରସାଯୋଗ୍ୟ ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲର ନାମ କ'ଣ ବା ନ୍ୟୁଜ୍ ବ୍ରାଣ୍ଡର ନାମ କ'ଣ ନା ଏଇଟା ହେଉଛି ଆକାଶବାଣୀ। ତାପରେ question, who has been appointed as the first director of UVCE? ତେବେ ୟୁଭିସିଇର ଫୁଲ୍ ଫର୍ମ ହେଇଗଲା ଆମର University of Visvesvaraya College and Engineering। ୟାର ଫାଷ୍ଟ ଡିରେକ୍ଟର ହେଉଛନ୍ତି କିଏ ସେ ନା ଇଏ ହେଉଛନ୍ତି ଏସ୍ ତ୍ରିପାଠୀ। ତାପରେ କ୍ୱେଶ୍ଚିନ୍ ଗଲା, who is the CMD of Bharat Electronics Limited? ତେବେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର CMD ହେଉଛନ୍ତି କିଏ ସେ ନା ମନୋଜ ଜୈନ। ତେବେ ତାକୁ ଆମେ ଡେସ୍କ୍ରାଇବ୍ କରିବା। ତେବେ କ୍ୱେଶ୍ଚିନ୍ କହିଲା ପ୍ରଥମ, when was United Nations Public Day celebrated? ତେବେ ପବ୍ଲିକ୍ ଡେ କେବେ ପାଳନ କରାଯାଏ ୟୁନାଇଟେଡ୍ ନେସନ୍ର ନା 23 ଜୁନ୍କୁ ଏଇଟା ସବୁବେଳେ ସେଲିବ୍ରେଟ୍ କରାଯାଏ। ତାର ଥିମ୍ ହେଉଛି "Fostering Innovation and Global Challenges: a Public Sector Perspective"। ତାର ଫୁଲ୍ ଫର୍ମ ହେଇଗଲା ଏଇଟା। ତେବେ ଏତେ ବଡ଼ ଫୁଲ୍ ଫର୍ମ ଏକ୍ଜାମ୍ରେ ସେତେ ଆସିବାର ଚାନ୍ସ ନାହିଁ। ତେବେ ଆଉ ଯଦି ଆମେ ଦେଖିବା 23 ଜୁନ୍କୁ ଆଉ କେଉଁ କେଉଁ ଆମର ଡେ ରୂପେ ପାଳନ କରାଯାଏ ନା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ୱିଡୋ ଡେ ବୋଲେ ଆନ୍ତର୍ଜାତୀୟ ବିଧବା ଦିବସ, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ଏବଂ IOC ବା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ମଧ୍ୟ ଏଇ 23 ଜୁନ୍କୁ ପାଳନ କରାଯାଏ। କେଉଁଥିପାଇଁ ପାଳନ କରାଯାଏ ନା ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି କେତେ? 23 ଜୁନ୍ 1894। କାହାର? IOCର ହେଡ଼କ୍ୱାର୍ଟର ହେଉଛି ଲଉସେନ୍, ସୁଇଜରଲ୍ୟାଣ୍ଡରେ। ସେଇଥିପାଇଁ 23 ଜୁନ୍କୁ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ରୂପେ ମଧ୍ୟ ପାଳନ କରାଯାଏ। ଠିକ୍ ଅଛି। ଆଚ୍ଛା, ଯଦି ଆମେ କହିବା ଏଇ IOCର ଫୁଲ୍ ଫର୍ମ କ'ଣ ଥିଲା ନା IOCର ଫୁଲ୍ ଫର୍ମ ହେଉଛି କ'ଣ କହିଲ? Let's move and celebrate. ବୁଝିଲା? ତେବେ "Let's move and celebrate" point କରିଦେଇଥିବ। Next question କହିଲା, what is the rank of India in the world in receiving foreign direct investment in 2023 according to the UNCTAD report? ତେବେ ଅନକଟେଡ୍ ରିପୋର୍ଟ ଅନୁସାରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ 2023ରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 15ତମ। 2022ରେ ଥିଲା 8ତମରେ, ଏଇଟିରୁ ବର୍ତ୍ତମାନ 15କୁ ପଳେଇ ଆସିଛି। ତାମାନେ ଫରେନର ମାନେ ବା ବାହାର ଦେଶର ଇନଭେଷ୍ଟର ମାନେ ଆମ ଇଣ୍ଡିଆରେ ଇନଭେଷ୍ଟ କରିବାକୁ 2023ରେ ଭଲ ପାଇନାହାନ୍ତି। ବୁଝିଲା? 8 ନମ୍ବରରେ ଥିଲା, ବର୍ତ୍ତମାନ 15 ନମ୍ବରକୁ ଯାଇଛି। ତାମାନେ କ'ଣ? ତାଙ୍କର ମନ ହିଁ ନାହିଁ। ବୁଝିଲା? ଆମର ସେଇଭଳିଆ ବାତାବରଣ ତିଆରି କରିବାକୁ ପଡ଼ିବ ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟର ମାନେ ଆସିକି ଇନଭେଷ୍ଟମେଣ୍ଟ କରନ୍ତୁ।
ସେଥିପାଇଁ ଆମକୁ ନିହାତି ଏନଭାରମେଣ୍ଟକୁ ଇଏ କରିବାକୁ ପଡ଼ିବ, ଆମର ହିଟ୍ ୱେଭ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବହୁତ ଗୁଡ଼ାଏ ସବୁ ମାନେ ଯେତକ ସବୁ ବଡ଼ ବଡ଼ ସହର, ସବୁଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ତାହେଲେ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ ଲାଗିବ ଯେ ହଁ, ଏଇ ଜାଗାରେ ମୁଁ ଇନଭେଷ୍ଟମେଣ୍ଟ କରିବି ବୋଲି। ବୁଝିଲା? ତେବେ ଆମେ ଯଦି ଦେଖିବା, ପ୍ରଥମେ ଅଛି କିଏ ସେ ନା ପ୍ରଥମେ USA ଅଛି। ବୁଝିଲା? USA ଅଛି ଆମର ପାଖାପାଖି କେତେ? 311 ବିଲିୟନ ଡଲାର ହେଉଛି କ'ଣ USAରେ FDI ହେଇଛି ବୋଲେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇଛି ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାରେ। ବୁଝିଲା? ତା ତଳକୁ ଅଛି ଚାଇନା, ତା ତଳକୁ ବୋଧେ ସିଙ୍ଗାପୁର ଅଛି, ଏମିତି ହେଇକି ସିରିଏଲ୍ ଅନୁସାରେ ଅଛି। ବୁଝିଲା? ତାହେଲେ ଏଇଟା ଯେଉଁ ଆମର ହେଇନି କି, ଏଇଟା ଗତ ବର୍ଷ ତୁଳନାରେ 43% କମ୍ ହେଇଛି। ବୁଝିଲା? ଆମର କେତେ କହିଲେ ଥିଲା ବୋଧେ 59 ବିଲିୟନ ଡଲାର କି ଏମିତି କ'ଣ ଥିଲା ବୋଧେ FDIଟା, 59 କି 50 ପରେ କିନ୍ତୁ ଥିଲା। 59 ବିଲିୟନ ଡଲାର ଆମର FDI ଥିଲା 2022ରେ। ଏଇଟା ଏଥର ହେଇଯାଇଛି 2023ରେ କେତେ ହେଇଯାଇଛି? 28 ବିଲିୟନ ଡଲାର। ତାମାନେ କେତେ କମିଗଲା? ବୁଝିଲା? ଇଏ ବଢ଼ିବ କ'ଣ, କମୁଛି। ଠିକ୍ ଅଛି। ତାହେଲେ ଦେଖିଦିଅ, ଆମର ଯେଉଁ ରହିଲା United Nation Trade and Development ହେଇଗଲା ଫୁଲ୍ ଫର୍ମ ଅଙ୍କଟାଇଡ଼ର। 1964 ହେଉଛି ତାର ଏଷ୍ଟାବ୍ଲିଶମେଣ୍ଟ ଇୟର, ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତାପରେ କହିଲା, who has been appointed as the secretary of Telecom Regulatory Authority of India? ବୋଲେ ଟ୍ରାଏର ଚେୟାରମ୍ୟାନ୍ ହେଉଛନ୍ତି କିଏ ସେ ଆମର ନା ଅତୁଲ କୁମାର ଚୌଧୁରୀ। ଗାବ୍ରିଏଲ ଅଟଲ ସବୁ ଜାଣିଛ, ପ୍ରଥମ gay Prime Minister of France, ଫ୍ରାନ୍ସର ପ୍ରଥମ ଗେ ପ୍ରାଇମ୍ ମିନିଷ୍ଟର। ବୁଝିଲା? ଆଉ ଯେଉଁ ଇନ୍ଦ୍ର ଅନିଲ ନାୟକ ତ ସେମିତି କିଛି ନାହାନ୍ତି। ଇନ୍ଦ୍ରପାଲ ସିଂ CCIର ହେଉଛନ୍ତି କ'ଣ ସଚିବ ଜଣେ ଅଛନ୍ତି। ବୁଝିଲା? ଇଏ ହେଉଛନ୍ତି ଆମର କ'ଣ ଅଧ୍ୟକ୍ଷ ଅଛନ୍ତି ଏ ଯେଉଁଟାକୁ ଆମେ କହୁଛେ କ'ଣ Competition Commission of India ବୋଧେ, ହଁ, କମ୍ପିଟେଟିଭ୍ କମିଶନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଅଛନ୍ତି ଇନ୍ଦ୍ରପାଲ ସିଂ। ବୁଝିଲା? ତେବେ ଟ୍ରାଏର ହେଉଛନ୍ତି କିଏ ସେ? ଅତୁଲ କୁମାର ଚୌଧୁରୀ। ତାପରେ କହିଲା, where is Hemis festival celebrated? Hemis festival କେଉଁଠି ପାଳନ କରାଯାଏ? କେଉଁଠି ନା ଲଦାଖରେ। ଲଦାଖରେ କ୍ୟାପିଟାଲ ଲେହ। ଲେହରେ ଆଉ କ'ଣ, ଲଦାଖରେ ଆଉ କ'ଣ ପାଳନ କରାଯାଏ ନା ଲୋସାର। ଏକ୍ଜାମରେ ଆସୁଥିବା ଭଳିଆ କୋଶ୍ଚିନ୍ ଇଏ। ବୁଝିଲା? କ୍ୟାପିଟାଲ ଲେହ। ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି BD Mishra, ମନେ ରଖିବା। ତାପରେ କହିଲା, who has won the Blue Planet Prize 2024? ତେବେ ବ୍ଲୁ ପ୍ଲାନେଟ୍ ପ୍ରାଇଜ୍ 2024 କିଏ ଜିତିଛନ୍ତି ନା ରବର୍ଟ କଷ୍ଟାଞ୍ଜା। ଇଏ ହେଉଛନ୍ତି ଆମର ଇଂଲଣ୍ଡର। ବୁଝିଲା? ତେବେ ଏଇଟା ଦିଆଯାଏ ଆମର ଜାପାନ ଅସାହି ଗ୍ଲାସ୍ ଫାଉଣ୍ଡେସନ୍ ଦ୍ୱାରା। ଜାପାନର ଅସାହି ଗ୍ଲାସ୍ ଫାଉଣ୍ଡେସନ୍ ଦ୍ୱାରା ଏଇ ପ୍ରାଇଜ୍ଟି ଆମର ଦିଆଯାଏ, ବ୍ଲୁ ପ୍ଲାନେଟ୍ ପ୍ରାଇଜ୍। ଏଥିରେ କେତେ କେତେ ଟଙ୍କା ମିଳେ ନା 5 ଲକ୍ଷ ଡଲାର, US dollar. ବୁଝିଲା? ଗୋଟେ ଡଲାର ହେଉଛି ପାଖାପାଖି 80 ଟଙ୍କା କି 82 ଟଙ୍କା ଧର। ତାହେଲେ ଇଏ ହେଲାଣି କେତେ? 5 ଲକ୍ଷ। 5 ଲକ୍ଷ ଗୁଣନ 80ରେ ହିସାବ କରିଦିଅ। ଆଠ ପଞ୍ଚା 40 କି ନାହିଁ? 40 ଇଏ ହେଇଯିବ କେତେ? କେତେଟା ଶୂନ? ଛଅଟା ଶୂନ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 4 କୋଟି ଟଙ୍କା ପାଖାପାଖି ପାଇଲେ ଇଣ୍ଡିଆନ୍ ରୁପିଜ୍ ଅନୁସାରେ କି ନାହିଁ? 4 କୋଟି ପ୍ଲସ୍। ତାପରେ କହିଲା, who has been appointed as the chairman of Global Wind Energy Council India? ତେବେ Global Wind Energy Council of ଇଣ୍ଡିଆର, ଆଚ୍ଛା, ଏଇଠି ଆଉ ଗୋଟେ ପଏଣ୍ଟ ମୁଁ ମିସ୍ କରିଦେଲି। ଆଚ୍ଛା, ଏ ଯେଉଁ ଦିଆଯାଏ, ଏଇଟା କେଉଁଥିପାଇଁ ଦିଆଯାଏ? ଆମର ଏନଭାରନମେଣ୍ଟକୁ ସଜାଡ଼ିବା ଉପରେ ଯେଉଁମାନେ ସବୁ ସଜାଗ କରନ୍ତି, ସେମାନଙ୍କୁ ଏଇଟା ପ୍ରାୟତଃ କ'ଣ ତ କରି ଇକୋସିଷ୍ଟମ୍ ଅନୁସାରେ। ବୁଝିଲା? ସେଇଥିପାଇଁ ଆମର ବ୍ଲୁ ପ୍ଲାନେଟ୍ ପ୍ରାଇଜ୍ଟା, ବ୍ଲୁ ବୋଲେ ଜାଣିପାରୁଥିବ ଆଉ କ'ଣ ସେଇଥିରୁ। ଆଉ who has been appointed as the chairman of Global Wind Energy Council India? Global Wind Energy Council of ଇଣ୍ଡିଆର ଇଏ ଅଛନ୍ତି କିଏ ସେ? ଗିରିଶ ତାନ୍ତି। ଠିକ୍ ଅଛି। ତାପରେ, according to the Research Institute's Digital News Report 2024, which is India's most trusted news brand? ତେବେ ସବୁଠାରୁ ଭରସାମନ୍ଦ ନ୍ୟୁଜ୍ ବ୍ରାଣ୍ଡ ହେଉଛି ଆମର ଆକାଶବାଣୀ। ତାହେଲେ ଆକାଶବାଣୀଟା ଆମର କାହାର ଗୋଟେ ମାନେ ପାର୍ଟ କାହାର ନା ପିବିର। ବୁଝିଲା? ପିବି ବୋଲେ ପ୍ରସାର ଭାରତୀ।
ପ୍ରସାର ଭାରତୀର ହେଲା ଦି ଆମର ଯୋଡ଼େ ପାର୍ଟ, ଗୋଟେ ହେଲା ଆକାଶବାଣୀ, ଆଉ ଗୋଟେ ହେଉଛି ଆମର କ'ଣ? ଦୂରଦର୍ଶନ ବା ଡିଡି ଯେଉଁ କହୁଛେ ଆମେ, ଦୂରଦର୍ଶନ। ବୁଝିଲା? ତେବେ ଏଇଥିରୁ ଆମର କ୍ୱେଶ୍ଚିନ୍ ଆସିପାରେ କ'ଣ ନା ୟାର ହେଡ଼୍ ହେଇଛନ୍ତି ଏବେ କିଏ ସେ? ମୌସୁମୀ ଚକ୍ରବର୍ତ୍ତୀ। ଜାଣିଥିବ ସବୁ, ନ୍ୟୁଜ୍ରେ ଆମେ କଭର୍ କରିଥିଲେ। ଆଉ ଦୂରଦର୍ଶନର ହେଉଛନ୍ତି କିଏ ସେ? ଦୂରଦର୍ଶନ କେଉଁଥିପାଇଁ ଆମର ଇଏ ହେଇଛି ନା ଇଏ ଯୋଡ଼େ ଏଆଇ ଆମର କ'ଣ କରିଛି, ସମାଚାର ପତ୍ର ଇଏ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକି ୟୁଜ୍ କରିଛି। ଜଣଙ୍କ ନାଁ ହେଉଛି କୃଷି, ଆଉ ଜଣଙ୍କ ନାଁ ହେଉଛି ଭୂମି ବୋଧେ। ହଁ, କୃଷି ଭୂମି, ଦୁଇଟା ଏଆଇ। ବୁଝିଲା? ଏଇଟା ଆମର ମନେ ରଖିବ। ସେକେଣ୍ଡ ପୋଜିସନରେ ଅଛି କିଏ ସେ ନା ବିବିସି। ବୁଝିଲା? ତାପରକୁ, who has been appointed as the first director of UVCE? UVCE ବୋଲେ University of Visvesvaraya College and ଇଞ୍ଜିନିୟରିଂର first director ହେଉଛନ୍ତି କିଏ ସେ ନା ଏସ୍ ତ୍ରିପାଠୀ। ତେବେ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଇଥିଲା 1917ରେ। ୟୁଭିସିଇର ଫାଉଣ୍ଡର ହେଉଛନ୍ତି ସାର୍ ଏମ୍ ବିଶ୍ୱେଶ୍ୱରାୟ। ଇଏ ୟାଙ୍କୁ ବିଶ୍ୱେଶ୍ୱରାୟଙ୍କୁ ସବୁ ନାଁ ଶୁଣିଥିବ, ୟାଙ୍କୁ ମିଳିଥିଲା ଭାରତ ରତ୍ନ। ବୁଝିଲା? ତେବେ ଏଇଭଳିଆ ଆମର କ୍ୱେଶ୍ଚିନ୍। ତାପରେ କହିଲା, who is the CMD of Bharat Electronics Limited? ତେବେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ର ସିଏମ୍ଡି ହେଉଛନ୍ତି କିଏ ସେ ନା ମନୋଜ ଜୈନ। ତେବେ ଇଏ ହେଉଛି ଆମର 23 ଜୁନ୍। ଆଚ୍ଛା, 9ଟା ତ ହେଲା, ଆଉ ଗୋଟେ କ'ଣ ହେଇନି କିରେ? ଆଉ କେଉଁ କ୍ୱେଶ୍ଚିନ୍ ଛାଡ଼ିଦେଲେ? କେଉଁଟା ଗୋଟେ ଛାଡ଼ିଦେଲେ ବୋଧେ କେଉଁ କ୍ୱେଶ୍ଚିନ୍ଟା। ଆଉ 9ଟା ହେଲା ନା? ହଉ, ଦେଖିନେବା, ଆସନ୍ତାକାଲି କଭର୍ କରିନେବା। ତେବେ ଇଏ ହେଉଛି 23 ଜୁନ୍ 2024ର ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ ଭିଡ଼ିଓଟି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ଟିକେ କରିନିଅନ୍ତୁ ଏଇଭଳିଆ ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ଦେଖିବା ପାଇଁ। ତେବେ ରହୁଛି, ଧନ୍ୟବାଦ।